ସବୁ ଟ୍ରେଲର ଗୁଡ଼ା ଯାହା ଚାଲିଛି, ଏଇଟା ଟିକେ ଉନ୍ନତ ଧରଣର ଭଲ ଅଛି। ସବୁ ସିନ୍ ଗୁଡ଼ାକ ଭଲ ଅଛି। କାହାଣୀ କ'ଣ ସବୁ ଏଇଟା ସସ୍ପେନ୍ସ ଥାଏ। ହଁ, କାହାଣୀଟା ଭଲ ଲାଗିବ। ହଁ, ସସ୍ପେନ୍ସ ବହୁତ ଦରକାର। ଅଡ଼ିଏନ୍ସ ବସୁଛନ୍ତି ନା, ତାଙ୍କ ତାପରେ କ'ଣ ହେବ ତାଙ୍କ ଜାଣିପାରିନଥିବେ। ଲାଷ୍ଟ ଆଡ଼କୁ 10-15 ମିନିଟ୍ ଥିବ, ତାପରେ ପିକ୍ଚରଟା ସସ୍ପେନ୍ସ ଥିଲେ ଭଲ ଚାଲିବ।
ସେବେର ସିନେମା ଆଉ ଏବେର ସିନେମା?
ନା। ହଁ, ଏମିତି ସସ୍ପେନ୍ସ ଫିଲ୍ମ ଓଡ଼ିଆ ଆସୁନି। 10-15 ମିନିଟ୍ ଚାଲିଲା, ଅଧଘଣ୍ଟା ଚାଲିଲା, ତାପରେ ସେ ପୁରାପୁରି ପିକ୍ଚରଟା ଜଣା ପଡ଼ିଯାଏ। ସେ ଯୋଗୁଁ ଲୋକଙ୍କର ଆଗ୍ରହ ଟିକେ କମିଯିବ। କୋଉଟା ସସ୍ପେନ୍ସ ଥିବ, ଭଲ ଚାଲିବ। ଏଇଟା ଜଣାପଡ଼ୁଛି, ସସ୍ପେନ୍ସ ଥିଲା ଭଳିଆ ଲାଗୁଛି। ଫିଲ୍ମ କେମିତି ଅଛି କହିପାରିବେନି।
ଆଚ୍ଛା, କେଶରୀ ସିନେମାରେ କୋଉ ଓଡ଼ିଆ ସିନେମା ବେଶୀ ଦିନ ଚାଲିଥିଲା?
ଆଉ ଦଣ୍ଡବାଳୁଙ୍କା ଚାଲିଥିଲା ଆଉ।
ଦଣ୍ଡାବାଳୁଙ୍କା।
ହଁ।
ଉତ୍ତମ ମହାନ୍ତିଙ୍କର।
ଆଉ 3 ମାସ ଚାଲିଲା।
ସେତେବେଳର କ୍ରେଜ୍ କେମିତି ଥିଲା ଉତ୍ତମ ମହାନ୍ତିଙ୍କର?
ହଁ, ସେଇଟା ଭଲ ଥିଲା। ସେ ତ ସେ ଅମଳରେ ସେମିତି ଭଲ ଥିଲା, ସେ ଭଲ ଅଛି। ସେ ସେତେବେଳେ ଯାହା ଚାଲୁଥିଲା, ଆଉ କ'ଣ ସେ ଭଳିଆ କ'ଣ ବର୍ତ୍ତମାନ ଚଲେଇଲେ ଚାଲିବ ନା କ'ଣ? ସେଇଟା ଆଉ ଟିକେ ଭେରିଫାଇ କରିବାକୁ ପଡ଼ିବ। ସସ୍ପେନ୍ସ ଥିବ, ଷ୍ଟାର ଭଲ ଥିବ, ଷ୍ଟାର ଅନୁଯାୟୀ ସବୁ ସିନ୍ ଦରକାର ଏ ବିଷୟରେ।